Morning, welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ଭଲ ଅଛୁ। ଆଉ କେମିତି କ'ଣ ଚାଲିଛି ଆପଣମାନଙ୍କ ଦିନ, ନିହାତି କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ମୋର ତ ଷ୍ଟାର୍ଟ ହେଇଗଲା ମର୍ଣ୍ଣିଂ। ମର୍ଣ୍ଣିଂରେ ଆଜି କ'ଣ ଭାବିଛି ନା, ଷ୍ଟାର୍ଟିଂରୁ ଥର୍ମୋଫ୍ଲାସ୍କଟିକୁ କାଢ଼ି ଦେଇଛି, କାରଣ ଗରମ ପାଣି ପିଇବାର ଅଛି। ଥଣ୍ଡା ଏତେ ହେଇଛି, ବାପା ମା ଛୁଆ ତିନି ଜଣ ଯାକୁ, ଆଉ ସେଥିପାଇଁ ଥର୍ମୋଫ୍ଲାସ୍କ କାଢ଼ି ଦେଇଛି, ଗରମ ପାଣି କରିବି ଫାଷ୍ଟ। ତ ଇଏ ବହୁତ ଦିନ ଥିଲା ନା ଥର୍ମୋଫ୍ଲାସ୍କଟା ବାହାରେ, ତ ତାକୁ ଟିକେ ଧୂଳି ହେଇଯାଇଥିଲା, ତାକୁ ଟିକେ ଧୋଇଦେବା, ତାପରେ ଗରମ ପାଣି କରିବା। ଗରମ ପାଣି ହେଇଗଲା ଭିତରେ ମୋତେ ବର୍ତ୍ତନ ସବୁ ସଜାଡ଼ିବାର ଅଛି, ତାକୁ ବି ସଜାଡ଼ି ଦେବି। ତ ଦେଖନ୍ତୁ, ଏଠି ଫାଷ୍ଟ ଗରମ ପାଣି ନେଇଯିବା। ଗରମ ପାଣି ଯେମିତି ତ କରନ୍ତି, ଏଇଟା କ'ଣ ଶିଖେଇବି ନା କ'ଣ? ତ ଏପଟେ ମୁଁ ଗରମ ପାଣି କରିବାକୁ ବସେଇ ଦେଇଛି ଗ୍ୟାସ୍ରେ, ଆଉ ଏପଟେ ମୁଁ ବର୍ତ୍ତନ ବି ସଜାଡ଼ି ଦେଉଛି। ବର୍ତ୍ତନ ସଜାଡ଼ିଲା ପରେ ଆଜି ବ୍ରେକଫାଷ୍ଟ ହଜବ୍ୟାଣ୍ଡ କରିଦେଇଛନ୍ତି ରୁଟି ଆଉ ତରକାରୀ। ତାଙ୍କୁ ଫାଷ୍ଟ ଦେଇ ଦେଇଥିଲି ରୁଟି ତରକାରୀ କରିକି, ତ ସିଏ ରୁଟି ତରକାରୀ ଖାଇଦେଲେ। ମୋର ଆଜି ଟୋଟାଲି ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହିଁ ହେଉନଥିଲା। ଆଉ ମୁଁ ଛୋଟବେଳେ ସବୁବେଳେ ଖାଏ ବିସ୍କିଟ୍ ଆଉ ପାଣି ଖାଏ, ମୋତେ ସେଇଟା ବହୁତ ଭଲ ଲାଗେ। ଯେତେବେଳେ କିଛି ନଥାଏ, ମୁଁ ବିସ୍କୁଟ୍ ପାଣି ଖାଇଦିଏ। ତ ଆଜି ସେଇଆ କଲି, ଗରମ ପାଣି କରିଦେଲି। ଗରମ ପାଣିକୁ ନେଇଗଲି, ଗରମ ପାଣି ଆଉ ଥଣ୍ଡା ପାଣି ଟିକେ ମିଶେଇକି ଉଷୁମ ପାଣି କରିକି ସେଥିରେ ବିସ୍କୁଟ୍ ବୁଡ଼େଇ ବୁଡ଼େଇ ଖାଇଲି। ତ ମୋତେ ସେଇଟା ବହୁତ ଭଲ ଲାଗେ। ତ ଆଜି ବ୍ରେକଫାଷ୍ଟ ମୋର ଏଇଆ ଥିଲା। ତ ବ୍ରେକଫାଷ୍ଟ ଏପଟେ କରୁଛି, ଏପଟେ ହଜବେଣ୍ଡ ଆସିକି କ'ଣ ଗପୁଥିଲେ ମୋର ମନେ ହିଁ ନାହିଁ। କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କ'ଣ କ'ଣ ବି ଗପୁଥିଲୁ, ଖାଉଥିଲୁ, ଏପଟେ ମୁଁ ତାଙ୍କ ସହିତ କ'ଣ କ'ଣ ଗପୁଥିଲି। ତ ଏମିତି ଆମର ଡିସ୍କସନ୍ ମର୍ଣ୍ଣିଂରୁ କ'ଣ ଗୋଟେ ଚାଲିଛି। ଆଉ ତାପରେ ଚାଲନ୍ତୁ, ଶ୍ଲୋକ ଉଠିବ, ଶ୍ଲୋକ କଥା ବି ବୁଝିଦେବା। ଶ୍ଲୋକ ଉଠିଗଲେ ତାର ବି ଆଜି ମୁଁ କ'ଣ କରିଛି ନା, ତାର ବି ୱାଟର ବଟଲରେ ଗରମ ପାଣି ପଶେଇ ଦେଇଛି, ମାନେ ପୁରା ନଖ ଉଷୁମ ପାଣି। ତ ମୁଁ ଭାବୁଛି ଏବେଠୁ ଆମେ ଗରମ ପାଣି, ଯେମିତି ଶୀତ ଦିନ ଚାଲିଛି, ତ ଟିକେ ଗରମ ପାଣି ପିଇବା, ଆଉ ଫ୍ୟାଟ୍ ଲସ୍ ବି ହେବ, ଆଉ ତଣ୍ଟି ପାଇଁ ବି ଭଲ, ଥଣ୍ଡା ବି ହେଉଛି, ସବୁଥିପାଇଁ ଭଲ। ସେଥିପାଇଁ ଭାବିଛି ତାର ବି ଗରମ ପାଣି, ତା ବଟଲରେ ବି ଗରମ ପାଣି ବସେଇଦେଲି। ଆଉ ତାକୁ ଏଠି ବସିଯାଇଛି ଛତୁଆ ଖାଇବାକୁ। କିନ୍ତୁ ପିଲାର ଦେଖନ୍ତୁ ଦେହ ହାତ କେତେ କୁଣ୍ଡେଇ କାଣ୍ଡି କରୁଛି। ଶୀତ ଦିନ ଡ୍ରାଏ ହେଇଯାଉଛି ସ୍କିନ୍, ଖାଲି କୁଣ୍ଡେଇକି ଖଣ୍ଡିଆ କରିଦେଉଛି। ତ ଦେଖିଲା ବେଳକୁ ତା ନେଲ୍ସ ବି ବହୁତ ବଡ଼ ବଡ଼ ଥିଲା। ବଟ୍ ଆଜି ତ ଥର୍ସଡେ, କାଟି ହେବନି, କାଲି କାଟିବି। ସେଥିପାଇଁ ତାକୁ ବି ଏଠି ବୁଝେଇ ସୁଝେଇକି ଖାଇ ଦେଉଛି, ଖୁଆଇ ଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିଲେ ମୋର ସକାଳୁ ସକାଳୁ କେତେ କାମ ବି ମୁଁ କରିଦେଇଛି। ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସୁଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଇଏ ହେଲା ସବୁ ମୋର ହ୍ୱାଇଟ୍। ଏଠି ହ୍ୱାଇଟ୍ ତ ୱାସିଂ ମେସିନ୍ରେ ପକାଇ ପାରିବିନି, ତ ଆଜି ମୋର ସବୁ ଏଠି ବତୁରେଇ ଦେଇଛି। ସଫା ଏତେ ପଡ଼ିଛି, ବାପରେ! ମୋର ଏଇଟା ହ୍ୱାଇଟ୍ ଟାୱେଲ୍, ତାଙ୍କର ହ୍ୱାଇଟ୍ ଟି ସାର୍ଟ, ମୋର ହ୍ୱାଇଟ୍ ପ୍ୟାଣ୍ଟ। ତ ୟାକୁ ଟିକେ ଭିଜେଇ ଦେବା, ତାପରେ ବଢ଼ିଆ ସେ ସଫା ହେଇଯିବ। ନାଇଁ, ଚାଲନ୍ତୁ, କ'ଣ ଅଛି କହିଲେ, ଆଜି ଖାଲି ସଫା। କାଲି ତ ଆଉ ଆସିକି ଭିଡ଼ିଓ କରିପାରିଲିନି, ଘରୁ ଆସିଲା ବେଳକୁ 4ଟା 5ଟା ହେଇଗଲା। ତାପରେ ଆଜି ଭିଡ଼ିଓ କଲା ବେଳକୁ କାଲି ତାପରେ କେହି ବି ଆମେ ଗୋଟେ ଦିନ ଭାବିଥିଲୁ ମାନେ ରାତିରେ ଯାଇକି ସକାଳୁ ପଳେଇ ଆସିବୁ, ବଟ୍ ସକାଳୁ ଆସିପାରିଲୁନୁ, ସନ୍ଧ୍ୟା ହେଇଗଲା। ତ ବହୁତ ସାରା ପଡ଼ିଛି ବି ସଫା କରିବାକୁ। ମୁଁ ତା ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଛି, ଯେମିତିକି ହ୍ୱାଇଟ୍ ଗୁଡ଼ା ମୁଁ ବାହାର କରିକି ଏଠି ଆସିକି ରଖିଦେଲି, ଭିଜେଇ ଦେଇଛି ତାକୁ ଟିକେ। କାମ ସରିଲେ ଏଇଟା ନିଜେ ହାତରେ ଧୋଇବି। ତ ଚାଲନ୍ତୁ ଦେଖାଉଛି। ମୁଁ ତ ମୋର ବୋଧେ ଲାଷ୍ଟ ଦୁଇଟା ତିନିଟା ବ୍ଲଗ୍ ଖାଲି ସଫା ସୁତର। ଆଉ ଯେଉଁ ଯାଇଥିଲି, ଯେତିକି ସଫା ହେଇଥିଲା ବାହାର କରିକି ଯାଇଥିଲି ନା ସେଦିନ, ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ତ ଏଇଠି ସବୁ କରିଦେଇକି ଯାଇଥିଲି। ଏସବୁ ମୋତେ ଏବେ କ'ଣ କରିବାର ଅଛି, ଫୋଲ୍ଡ କରିବାର ଅଛି। ଆହୁରି ମୋର ପଡ଼ିଛି, କେତେ ପଡ଼ିଛି ଏଠି। ଗୋଟେ ବାଲ୍ଟି ସେ ତାର ସଫା ହେବ। ଆଉ ଗୋଟେ ଦେଖାଉଛି ଟିକେ, ଏଠି ଗୋଟେ ଚାଲିଛି ୱାସିଂ ମେସିନ୍ରେ। ବେଡ଼ସିଟ୍ ଦୁଇଟା ପଡ଼ିଛି, ସେ ବି ସଫା ସଫା ହେଇସାରିଲାଣି, ଶୁଖିବ। ଏତକ ସଫା ହେବ। ଏତକ ମୁଁ ଭାବୁଛି ଆଉ କିଛିଟା ହେଇଯାଉ, ପଛରେ କାଲି ପରଦିନ ଆଡ଼କୁ ସଫା କରିବି। ତ ଏମିତି ଶ୍ଲୋକ ଏବେ ଉଠିଛି, ତ ଇଏ ବି ସଜଡ଼ା ହେଇନି, ଇଏ ବି ସଜଡ଼ା ହେବ। ଚାଲନ୍ତୁ, ମୋର ତ କାମ ଅଛି, ଖାଲି ସଫା କରିବା ହିଁ ଅଛି। ଚାଲନ୍ତୁ, ଗାଧୁଆ ପାଧୁଆ ସବୁ ସରିଗଲା, ମୁଁ ଡ୍ରେସ୍ ବି ସଫା କରିଦେଲି, ତାକୁ ଶୁଖେଇବି। ଆଉ ୟା ପୂର୍ବରୁ ପତିଦେବ ଆମର ବେଡ଼ସିଟ୍ ସବୁ ଶୁଖେଇ ଦେଇଛନ୍ତି, ଦୁଇଟାଙ୍କ ବେଡ଼ସିଟ୍। ତ ମୁଁ ଏଇଟା ଶୁଖେଇବା ପାଇଁ, ହଁ, ଗୋଟେ ଜାଗା ଅଛି, ଶୁଖେଇଦେବା।
ରୋଷେଇ ବି ଆହୁରି ବାକି ଅଛି, ରୋଷେଇ କରିବାର ଅଛି। ଶ୍ଲୋକ କାହିଁକି ଜିଦି କରୁଛି ଗୋଟେ? ଏତେ ଦୁଷ୍ଟ ପିଲାଟା, ଥଣ୍ଡା ହେଇଛି ମାନେ ନାକରୁ ପାଣି ବନ୍ଦ ହଉନି, ସେଥିରେ କହୁଛି ସାୱାରରେ ଗାଧେଇବ। ଛୁଆଙ୍କୁ ପାଳିବା ଭାରି କଷ୍ଟ, ଜିଦି ଯାହା କଲେ। ଆଉ ତା ବାବା ତାକୁ ବୁଝଉଛନ୍ତି, ଟୋଟାଲ ଶୁଣୁନି। ତାପରେ ବାଡ଼େଇବେ ଯେତେବେଳେ କାନ୍ଥୁବ ବସି। ଆଜ୍ଞା, ଯାଉଛି ଯାଉଛି, ଯାଏ ମୁଁ ତା କଥା ବୁଝି ସାରେ। ଖାଉଛ କ'ଣ ଖାଉଛ? ତମ ଟିସୁ ଯାଅ ନେଇକି ଆସିବ, ମନେ ନାହିଁ ଟିସୁ ଆଣିବ। ଏବେ ପରା ଆମେ ଠାକୁରଙ୍କ ଗୋଟେ କଥା ହେଇକି ଆସିଲେ କି ସ୍ଲୋ ସ୍ଲୋ କଥା ହବା ବୋଲି। ମମି ପୁଣି ଜୋର ପାଟି କରୁଛି। ଓ ସରି, ସ୍ଲୋ ସ୍ଲୋ ଆମେ କଥା ହବୁ ନାଇଁ।
ଯେତେବେଳେ କାର ଇଏ କର, ଏମିତି ତାର ଇଞ୍ଜିନ ଏମିତି ଇଏ ହବ। ଏ ଗଛରେ ବାହାରିକି ଏ ଗଛକୁ ଭାଙ୍ଗିକି ପୁଣି ଏମିତି ଆସିଯିବ।
ତ ଆଜି ହଉଛି ଏଇଟା ଆମର ଫ୍ୟାମିଲି ଲଞ୍ଚ ନାଇଁ କି? ପୁରା ଫ୍ୟାମିଲି। ଆଉ ଡାଏଟ୍ ଗଲା ସେଇ ଗୋଟେ ଦିନ, ତାପରେ ତ ଶାଶୁ ଘରକୁ ପଳେଇଲୁ। କ'ଣ ସନ୍ଧ୍ୟାବେଳେ ଗୁପଚୁପ, ସକାଳୁ ପୁଣି ବରା ତରକାରୀ ଖାଇକି ଆସିଲୁ। ଆଉ ଡାଏଟ୍ କ'ଣ, ଏମିତି ଆମର ଡାଏଟ୍। ଆଉ ଆଜି କରିଛି ମିଲ୍ ମେକର ତରକାରୀ। କେମିତି?
କେତେବେଳେ?
ହୁଁ।
ଏ ଗୋଟେ ଛୋଟ ଆସେ, ଗୋଟେ ବଡ଼ ବଡ଼ ଆସେ। ଆମ ଛୋଟ।
ଆଉ ଛୋଟଟା ଭଲ ଲାଗେ। ତ ଆଜି ପତିଦେବ ବହୁତ ଖୁସି ଅଛନ୍ତି। ଖୁସିର କାରଣ ଆପଣ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଦେଖି ଦାନ୍ତ ଦେଖେଇଦେବ। 36 ଦାନ୍ତ ଦେଖେଇଦେଲେ। 36 ହେଇଛି ନା?
32 ଟୋଟାଲ ଦାନ୍ତ ହୁଏ, ମାନେ ଚାରିଟା ଉଠି ସାରିଲା ପରେ।
ତମର 36 ଆଜି ଯୋଉ ଖୁସିରେ 32ରୁ 36 ହେଇଯାଇଛି।
ଆମ ଭାଇର 36।
ମୋ ଭାଇ ଆଡ଼େ କାହିଁ ଯାଉଛ?
ଆଉ
ମୋ ଭାଇ ତ 22ଟା କି 24ଟା ଏବେ ଯାଏ ତ ଛୋଟ ପିଲାଟା।
10ଟା 11ଟା ହେଲା ଏବେ।
ତ ଦେଖନ୍ତୁ କିଏ ଆଜି ଘରକୁ ଆସୁଛି ଆଉ କାହିଁକି ମୋ ପତିଦେବ ଏତେ ଖୁସି। ଆଜି ଜାଣିପାରିଲିନି, ବେଶୀ ଭାତ ବସେଇ ଦେଇଥିଲି, କମ୍ କରେ। ଖାଇଛ ଆଗର? ଗୁଡ୍ ବୟ। ଶ୍ଲୋକ ଏବେ ପୁରା ତାଣ୍ଡବ ନୃତ୍ୟ କରୁଥିଲା ଗାଧେଇବ ବୋଲି, ମାନେ ସାୱାରରେ ଗାଧେଇବ। ତାପରେ ସେଠୁ ବାହାରିଲା ପରେ ବି କାନ୍ଦିଲା। ତ ବହୁତ ବୁଝେଇଲା ପରେ ଏବେ ପିଲାଟି ଶାନ୍ତ ହେଇଛି। ପିଲାଟି ଦେଖାଯାଉନି ବୋଲି କହୁଛି ଏମିତି।
ଆଡ଼େ ଆଗକୁ।
ଆଉ ଟିକେ ଆଗକୁ ପଳେଇବା, ଦେଖାଯିବ। ଏଇଟା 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 କଣ ହେଲା?
ଆଉ
ଏଇଠି ଏଇଟା ଏଇଟା ଆମ ଶ୍ଲୋକଟା।
ନା।
ଆଗ ଦିଆ ହଉ, ଯେ ଚାଲିଛି ଏଇଟା ମୁଁ ଦେବି। ତୁ ଏଇଟା ଖାଇସାରିଲୁ, ଏବେ ଭାତ ଭାତ ଥରେ, ମିଶ୍ର ଥରେ ହେଲା। ପଡ଼ିନି।
ପଡ଼ିଲେ ନୂଆ ଡ୍ରେସ୍।
ଏଇଟା ତମ ନୂଆ ଡ୍ରେସ୍? ଛୋଟ ହେଇଗଲାଣି ଡ୍ରେସ୍ ଗୁଡ଼ା, ରହି ରହି ବାହାର କରିଦେଇଛି ଆଜି। ଲଞ୍ଚ ସରିଗଲା, ରୋଷେଇ ଘର କାମ ବି ସବୁ ସରିଗଲା, ସଫା କରିକିନା ପଳେଇ ଆସିଲୁ। ପୁଅ ତାକୁ ତ ଦେଖୁଛନ୍ତି, କାଣ୍ଡ ବି ଗୋଟେ କରିଦେଇଛି। ଖାଇଲା, ଅଧା ଖାଇଲା, ମାନେ ପୁରା ଆଜି ଫିନିଶ କରିଦେଇଥିଲା, କିନ୍ତୁ କ'ଣ ହେଲା କେଜାଣି ବାନ୍ତି କରିଦେଲା। ତ କ'ଣ ଗୋଟେ ଜଷ୍ଟ ଅମୃତଭଣ୍ଡାର ଚୋପା କି କ'ଣ ଟିକେ ଲାଗିଗଲା ତା ପେଟରେ, ପୁରା ବାନ୍ତି କରିଦେଲା। ତୁମେ କେମିତି ବାନ୍ତି କଲ? ହୁଁ? ତ ଯେତିକି ଖାଇଦେଲା ଅଧା ପୁରା ବାନ୍ତି କଲା। କ'ଣ ପଡ଼ିଯାଇଥିଲା ତମ ତଣ୍ଟିରେ? କ'ଣ ଠାକିଲା? ଆଚ୍ଛା, ବାନ୍ତି କରିକି ପିଲା ଆମର ଆସି ସେଠି ମୋବାଇଲ ଦେଖୁଛି, ଶୋଇବା ନାଁ ଧରୁନି। ଶୋଇବ ଠିକ୍ ମାନେ ଅନେଇ ଅନେଇ 5ଟା, ସନ୍ଧ୍ୟା 5ଟା ବେଳକୁ ଶୋଇବ ସିଏ ଶୋଇବ। ଏବେ ମୋର କାମ ହେଉଛି ଏଇ ଡ୍ରେସ୍ ଗୁଡ଼ା ଯେଉଁ ତ ଦେଖେଇଥିଲି ଆପଣମାନଙ୍କୁ, ତାକୁ ଫୋଲ୍ଡ କରିଦେବା ଆଉ ଆପଣମାନଙ୍କ ସହିତ ଟିକେ ଗପିବା। ଗପିବା କ'ଣ, ଆପଣମାନେ କନଫ୍ୟୁଜ୍ ହେଉଥିବେ, କହିଦେଉଛି। ଆମେ ଯାଇଥିଲୁ ମଙ୍ଗଳବାର ଦିନ କଟକ। ତାପରେ ସନ୍ଧ୍ୟାବେଳକୁ ଗଲୁ, ରହିଲୁ। ବୁଧବାର ସକାଳେ ଆମକୁ ଆସିବାର ଥିଲା, କିନ୍ତୁ ଏତେ ଗପ ମାରିଲୁ, କାରଣ ଆମେ ବୋଧେ ଏମିତି 2-3 ବର୍ଷ ପରେ ଦେଖାହେଲା। କାରଣ ଏମାନେ ତିନି ଭାଇ, ମୋ ହଜବେଣ୍ଡ ଏକା, ତ ସମସ୍ତେ ବାହାରେ ରୁହନ୍ତି। ଆମେ ବି ହାଇଦ୍ରାବାଦରେ ରହୁଥିଲୁ, ଦିଅର ବି ବାଙ୍ଗାଲୋରରେ, ଆଉ ଭାଇ ସିଏ ବି ଭୋପାଳରେ ଅଛନ୍ତି। ତ ସମସ୍ତେ ଯେହେତୁ ଅଲଗା ଅଲଗା ରହୁଛୁ, କେତେବେଳେ ଏମିତି ଏକାଠି ହେବା, ମାନେ କିଏ କେଉଁ ଟାଇମ୍ରେ କଟକ ଆସନ୍ତି ସମସ୍ତେ, ବଟ୍ ସମସ୍ତଙ୍କର ଅଲଗା ଅଲଗା ଟାଇମ୍ ଦେଖିକି ଆସନ୍ତି, ତ ଏକାଠି ହେଇନଥିଲୁ। ଏବେ ବହୁତ ଦିନ ପରେ, 3 ବର୍ଷ ପାଖାପାଖି ପରେ ଏକାଠି ହେଇଥିଲୁ। ଆଉ ସେଥିପାଇଁ ଏତେ ଗପ, ବାପରେ, ଏତେ ଗପିଛୁ, ବୋଧେ ଆମେ ଖାଇବା ପିଇବା ଗାଧେଇବା ସବୁ ଭୁଲି ଯାଇଛୁ। ଆଉ ସେଥିରେ ଆମ ଶାଶୁ ବି ଆମ ସହିତ ମିଶିକିନା ଗପ ପେଡ଼ି ଆମର ଖୋଲିଥିଲା। ତ ଆମେ ଆସିବାକୁ ଚେଷ୍ଟା କଲୁ ସକାଳୁ, ମାନେ କାଲି ବୁଧବାର ଥିଲା, ତ କାଲି ଆମେ ଆସିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଆସିବୁ ଆସିବୁ ବୋଲି ଏମାନେ ଭାଇ ଭଉଣୀ ବି ଏତେ ମିଶି ଯାଇଛନ୍ତି। ସେ ଛୋଟିଆ ଛୋଟିଆ ହେଇଥିଲା, ସିଏ ଝିଅ ବୋଧେ 2 ମାସ ନା 3 ମାସର ହେଇଥିଲା, ନା ସେ ମାସକର 2 ମାସକର ଏମିତି କ'ଣ ହେଇଥିଲା, ଇଏ 6 ମାସର ହେଇଥିଲା, 6-7 ମାସର ହେଇଥିଲା, ସେତିକି ଆମେ ଦେଖା ହେଇଥିଲା। ତାପରେ ଦେଖିନୁ। ତ ଏତେ ଦିନ ପରେ ଦେଖିକି ଇଏ ଦି ଭାଇ ଭଉଣୀ ବି ବଢ଼ିଆ ସେ ଖେଳିଲେ। ତ ଇଏ ବି କାନ୍ଦୁଛି, ସିଏ ବି ଛାଡ଼ିବାକୁ ନାରାଜ, ଆଉ ଇଏ ବି କାନ୍ଦିଲା। ତ ଆମେ କହିଲୁ, ତୁମେ କାନ୍ଦିଲ କଟକରୁ ଆସିବା ପାଇଁ ଭୁବନେଶ୍ୱର, କହିଲ ଉର୍ବିକୁ ନେଇକି ଯିବା। କିଏ କହିଲା? ସିଏ ଆସିଥିଲେ ବି କିଛି ନାହିଁ, କିନ୍ତୁ ବଟ୍ ତାଙ୍କର ଆଜି ଥିଲା ଗୁରୁବାର, ତାଙ୍କର ବାଙ୍ଗାଲୋର ଯିବାର ଥିଲା, ରିଟର୍ନ କରିବେ ସେ। ତ ଏଠି ଆସିକିନା ରହିବାଟା ହବନି, ସେଥିପାଇଁ ଆମେ କ'ଣ କଲୁ, ଆଉ ଏତେ କନ୍ଦା କଟା ଆଉ ଆମ ଗପ ବି ସରୁନଥିଲା, ଆମେ ସେଥିପାଇଁ ଆସିଲୁ ଯାଇକିନା ଇଏରେ ସନ୍ଧ୍ୟା ବେଳକୁ ଆସିଲୁ। ଆଉ ସେଠି କାଲି ମାନେ ବୁଧବାର ଦିନ ଗୋଟା ଯାକ ଆମେ ଖାଲି ଗପିଛୁ, କିଛି କାମ ନାହିଁ, ଖାଇ ଦେଇକି ଗପ। ରୋଷେଇ ବି ସେମିତି କିଛି ବି କଲୁନୁ, ଭାତ ଡାଲି ଆଳୁ ଭର୍ତ୍ତା ଟାଇପ୍ର କରିଦେଇକି ଖାଇ ଖାଲି ଗପିଲୁ। ଆଉ କ'ଣ କାମ କରୁଛୁ ଯେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କରିବି? ଖାଲି ତ ଗପୁଛୁ ଆମେ ବସି। ତ ଗପି ଗପି ଆସିଲୁ 4ଟା 5ଟା ବେଳକୁ। କାରଣ ତା ବୁଧବାର ବି ଆମେ ଯେଉଁ, ମଙ୍ଗଳବାର ବି ଆମେ ଯେଉଁ ଯାଇଥିଲୁ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ବେଳକୁ ଗପ ହେଲା ଯେ ଆମର ରାତି 4ଟା ବାଜିଗଲା, ମାନେ ପାହାନ୍ତା 4ଟା ହେଇଗଲା ବୁଧବାରର। ତ ଏମିତି ଶୋଇବା ବି ଟିକେ ଅସୁବିଧା ଥିଲା। ବାବା, ମୁଁ ଏଠି ଫୋଲ୍ଡ କରିଛି, ତୁ ଏଠି ଇଏ କରିଦେଲୁଣୁ, ଆଉ ଟିକେ ଆଗକୁ ଘୁଞ୍ଚୁ। ଆରେ, ଏଇଟା ଫୋଲ୍ଡ କରିଛି, ତୁ ଗୋଡ଼ ମାଜିକି ତାକୁ ଅସନା କରିଦେବୁ। ତ ଏମିତି ହେଲା, ଶୋଇବା ଠିକ ଠାକ ନାହିଁ, ତାପରେ ଗପ ଟପ ଆମର। ଆଉ ମୁଁ ଆଉ ବୁଧବାର ଦିନ ବ୍ଲଗ୍ କିଛି ବି ବନେଇନି। ତ ମଙ୍ଗଳବାର ଯାହା ବି ବ୍ଲଗ୍ ବନେଇଥିଲି, ବୁଧବାର ଦିନ 5ଟା ବେଳକୁ ପୋଷ୍ଟ ହେଲା। ତାପରେ ଆମେ ଘରେ ଆସିକି ପହଞ୍ଚିଲୁ ବି ସେଇ 4ଟା, 4:30, 4ଟା ବେଳକୁ ବୋଧେ ପହଞ୍ଚିଲୁ। ତାପରେ ଆଉ ବୁଧବାର ମାନେ କାଲି ଆମେ ଖାଲି ଶୋଇଲୁ, ଶୋଇ ପଡ଼ିଛୁ, ଆଉ ଟୋଟାଲି ମୁଁ ବ୍ଲଗ୍ କିଛି କାଲି କରିନି। ତାପରେ ଆଜି ହେଲା ଗୁରୁବାର, ଯେଉଁଟାକି ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏଇ ବ୍ଲଗ୍ ଆପଣମାନଙ୍କ ସହିତ ପହଞ୍ଚିବ କେତେବେଳେ? ଶୁକ୍ରବାର ପହଞ୍ଚିବ। ଯଦି ହବ ଆଜି ସନ୍ଧ୍ୟା ବେଳକୁ ବି ନହେଲେ ଏଇ ବ୍ଲଗ୍କୁ ମୁଁ ପୋଷ୍ଟ କରିଦେବି। ଆଜିର ବ୍ଲଗ୍ ଆଜି ହିଁ ପୋଷ୍ଟ କରିବାକୁ ଟ୍ରାଏ କରିବି, ମାନେ ମୁଁ ଜାଣିନି। କେତେ ସାରା ପଡ଼ିଛି ଫୋଲ୍ଡ କରିବାକୁ। ଏଇତକ ଫୋଲ୍ଡ କରିବି, କାଲି ସକାଳୁ ଆଉ ଗଦାଏ ବାହାରିବ। ପୁଣି କାଲି ସକାଳେ ଫୋଲ୍ଡ, ସିଏ କାଲି ସକାଳୁ ଫୋଲ୍ଡ କରିଦେବି, ପରଦିନ ଆଉ ଗଦାଏ ସଫା ହବ। ସଫା ସରୁନି। ହଉ ଚାଲନ୍ତୁ, ମୁଁ ଯାଉଛି ଫୋଲ୍ଡ କରି ସାରେ, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭାବନ୍ତୁ ଆଜି ଆମ ଘରକୁ କିଏ ଆସୁଛି। ଯେଉଁମାନେ ଭାବି ସାରିଛନ୍ତି ନିହାତି କମେଣ୍ଟ କରିବେ। ଏବେ ମୋର ସବୁ ଡ୍ରେସ୍ ଫୋଲ୍ଡ ହେଇଗଲା, ୟାକୁ ଏବେ ନେଇ କବର୍ଡ଼ରେ ରଖିବା ବାକି ଅଛି। ଚାଲ, ସବୁ ସରିଲା। ଶ୍ଲୋକ, ତୁମ କାମ ସରିଲା? ମମି ଏତେ ସାରା ଫୋଲ୍ଡ କଲା, ମମିକୁ ଟିକେ ତମେ ହେଲ୍ପ କଲ? କ'ଣ କରିବ ହେଲ୍ପ? କ'ଣ? ଆଚ୍ଛା, ୟା ଉପରେ ଉପରେ ରଖିଦବା। ସିଏ ଏତେ ବଡ଼ ଥାକ ହେଇଗଲେ ଗଳି ପଡ଼ିବ।
ଏଇଟା ସେ ହେଲ୍ପ କରିବ। କହିଲା ସବୁ ଗୁଡ଼ା ନେବା, ତା ଉପରେ ଏଇ ସବୁ ନେଇଯିବା, ୟା ଉପରେ ସବୁ ରଖିକି ଏମିତି ଥାକ କରି।
ନାଇଁ, ମୁଁ କହିଲି ଆ ଉପରେ।
ତା ଉପରେ ନାଇଁ, ଥାଉ, ମୁଁ ସବୁ ଅଲଗା ଅଲଗା ଡିଭାଇଡ୍ କରିଛି। ସେଇଟା ହେଉଛି ପାପାଙ୍କର, ଏଇଟା ମମିର, ଏଇଟା ଶ୍ଲୋକର ପ୍ୟାଣ୍ଟ, ଏଇଟା ଶ୍ଲୋକର ସାର୍ଟ, ଏଇଟା ଜିନ୍ସ ପାପାଙ୍କର। ସବୁ ଅଲଗା ଅଲଗା ରଖିଛି, କାରଣ ମୋତେ ଇଜି ହବ ସବୁ ଜିନିଷ ନେଇକି କୋଉଠି କୋଉଟା ରଖାହବ ରଖିଦେବି।
କାହିଁକି?
ଆଉ ହଁ, ନାଇଁ, ତମ ହେଲ୍ପ ମୋତେ ଦରକାର ନାହିଁ, ତୁମେ ଯାଅ ଯାଅ ହେଲ୍ପ କରିବା।
ନା। ତମେ।
ହଁ, ତମେ ଯାଅ, ମୁଁ ମୋର
କଣ ଠେଲି ମତେ?
ତମକୁ ମୁଁ ଠେଲୁଛି। ହେଲା କ'ଣ?
ମୋର କାହିଁ?
ଏଇଠି, ତୁମେ ଏଇଠି ଅଛ।
ନାଇଁ ନାଇଁ।
ଆଚ୍ଛା, ସେଲ୍ଫିରେ ଦେଖିବ। ହଁ।
ଆ ଆ ଆ।
ତୁମେ ମମିକୁ ହେଲ୍ପ କର?
ହଁ।
କ'ଣ ହେଲ୍ପ କର?
ଏଇଠି ତା ଉପରେ, ଏଇଠି ତା ଉପରେ।
ସେଇଗୁଡ଼ା ରଖିଦବ, ଏଇଟା ହେଲ୍ପ। ହଉ ହଉ, ତମକୁ ଦେଖିଲ ତମେ ସେଲ୍ଫିରେ, ଏବେ ଯାଅ, ମୁଁ ଯାଉଛି ସବୁ ସଜାଡ଼ି।
ମତେ କର ତାକୁ, ମତେ କର ତାକୁ।
ତମକୁ ଖାଲି ଟେକିବି କାହିଁକି?
ତମକୁ ମତେ ଫଫି।
ହଁ, ମୁଁ ତମକୁ ଭଲ ପାଏ। ଯାଅ ଯାଅ। ହଉ, ମୁଁ ତାକୁ ଯାଇକି ସବୁ ଜିନିଷ ସଜାଡ଼ି ଦିଏ। ମୁଁ କାଲି ଶାଶୁ ଘରକୁ ଯାଇଥିଲି ନା, ସେଠୁ କ'ଣ କ'ଣ ଆଣିଛି, ମା କ'ଣ କ'ଣ ସବୁ ଦେଇଛନ୍ତି ଦେଖାଉଛି। ତା ସହିତ ମୋତେ ତାକୁ ଡବାରେ ବି ଭର୍ତ୍ତି କରିବାକୁ ହେବ, ଆଉ ଆପଣମାନଙ୍କୁ ଦେଖେଇ ବି ଦେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛନ୍ତି ମମି। ଶ୍ଲୋକ ଶୋଉନି ମାନେ ଦ୍ୱିପହର ଗୋଟା ତାଙ୍କ ମୁଁ ବି ଶୋଇପାରିବିନି, ତ କିଛି ନା କିଛି କାମ କରିବା। ତ କାମ ହେଲା କି ଯାଇଥିଲି ଯେହେତୁ ଶାଶୁଘର, ତ ମମି ତ କିଛି ନା କିଛି ସବୁବେଳେ ରଖିଥାନ୍ତି ଦେବା ପାଇଁ। ଆଉ ଏଥର ମୁଁ ଆଣିଛି ଏସବୁ କାଜୁ, ଚାରମଗଜ, ତ ଏସବୁ ଟିକେ ଡବାରେ ରଖିଦେବା। ଡାଡ଼ିଙ୍କର ମାନେ ଆମର କଟକ ମାଲ ଗୋଦାମରେ ଆମର ଗୋଦାମ ଅଛି, ଡାଡ଼ି ଯାଆନ୍ତି ସବୁବେଳେ ଗୋଦାମ। ତ କାଜୁ ଗୋଦାମ, କାଜୁ, ଚାରମଗଜ ଏସବୁ ତାଙ୍କର ବେପାର ହୁଏ। ତ ମୁଁ କହିଥିଲି କାଜୁ ଆଣିବା ପାଇଁ, ତ ଡାଡ଼ି ଆଣିଛନ୍ତି କାଜୁ, ଯେଉଁଟାକି ଆମେ ଡବାରେ ରଖିଦେବା। କାଜୁ, ଚାରମଗଜ, ଗୋଲମରିଚ ଏମିତି କହିଥିଲି। ବାବା ବି ଗୁଜୁରାତି ବି ଦେଇଛନ୍ତି। ତ ସବୁ ତାକୁ ଡବାରେ ରଖିଦେବାଟା ବେଟର। କାଲିଠୁ ଆସିଲାଣି, ସେମିତି ପ୍ୟାକେଟ୍ ହେଇକି ଅଛି, ମୁଁ ଆଉ ରଖିନଥିଲି। ତ ଇଏ ହେଇଗଲା ଆମର କାଜୁ। ଶ୍ଲୋକ ଆଜି ମାନେ ଏବେ 2 ଦିନ ହେଲାଣି କେମିତି ଖାଉଛି କାଜୁ ଟିକେ, ମାନେ କେତେଟା ବେଳକୁ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ସେ ଆଉ କିଛି ମାଗିବା ପୂର୍ବରୁ ମୁଁ ତାକୁ କାଜୁ ଦୁଇ ଚାରିଟା ଲେଖେ ତା ହାତରେ ଧରେଇ ଦେଉଛି, ଖାଉଛି। ଇଏ ହେଲା ଚାରମଗଜ। ତ ଆମ ନିଜ ଗୋଦାମ ଥାଉ ଥାଉ ଆମେ ଭୁବନେଶ୍ୱର ମାନେ ହାଇଦ୍ରାବାଦରୁ ବି ଯେତେବେଳେ ଆମେ ଆସୁ ନେଇଯାଉ ଡାଡ଼ିଙ୍କଠୁ। ଅଛି ତ, ଆମେ ତ 6 ମାସରେ ଥରେ ଆସିବୁ, ଆମେ ଏକା ବେଳକେ ନେଇଯାଉ। ଆଉ ଏଠି ତ ଏଇଥର ତ ଭୁବନେଶ୍ୱରରେ ଅଛୁ, କାହିଁ ଛାଡ଼ିବା ଏଠୁ ବାହାରୁ କାହିଁ କିଣିବା, ସେଇଠୁ କାହିଁ ନେଇ ଆସିବୁନି। ଇଏ ହେଇଗଲା, ଜାଗା ହଉନି। ଚାରମଗଜ। ଦୁଇ ଚାରିଟା ପଡ଼ି ହିଁ ଗଲା। ତ କାଜୁ, ଚାରମଗଜ, ଇଏ ହେଲା ଗୁଜୁରାତି, ଆଉ ଇଏ ହେଲା ଗୋଲମରିଚ। ନା, ସରି, ଭୁଲ ଭାଲ କହିଲି, ଇଏ ଗୁଜୁରାତି, ଇଏ ଗୋଲମରିଚ। ତ ଏଇଟାକୁ ଆଣିଥିଲି, ୟାକୁ ସବୁ ଡବାରେ ରଖିବାର ଅଛି। ଗୁଜୁରାତି ଗୋଲମରିଚ କିଛି କିଛି ଅଛି, ତ ଏଇଟା ମୁଁ ଏବେ ଖୋଲିବିନି, ପ୍ୟାକେଟଟା ସେମିତି ଥାଉ। ଆଉ ଗୋଟେ ବଢ଼ିଆ ଜିନିଷ। ତ ଏଇସବୁ ତ ଦେଖିଲେ, କାଜୁ କି ଚାରମଗଜ ଏସବୁ ଯାହା ଆଣିଛି। ଆଉ ସବୁଠୁ ବଢ଼ିଆ ଜିନିଷଟେ ଯେଉଁଟା ମମି ଦେଇଛନ୍ତି, ସେ ତାଙ୍କର ରଖିଥିଲେ। ଦେଖନ୍ତୁ, ଗୋଟେ ସୁନ୍ଦର କଢ଼ାଇ, ବହୁତ କ୍ୟୁଟ୍ ହେଇଛି ନା? ତ ମୁଁ ଦୁଇଟା ଆଣିଲି, ମୋ ଯା ସେ ତାର ଗୋଟାଏ ଦରକାର ଥିଲା, ତ ସେ ଗୋଟାଏ ନେଲା। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ନା ଦୁଇଟା। ତ ଏଇ ଦୁଇଟା ମୋତେ ଦେଖେଇବାର ଥିଲା, ବଢ଼ିଆ ହେଇଛି।
ମୁଁ ୟୁଜ୍ ବି କରିସାରିଲିଣି କାଲି ଆସିକି। କାଲି ରାତିରେ କ'ଣ ତରକାରୀ କରିଥିଲି, ଯାହା ବଞ୍ଚୁଛି କ'ଣ କରୁଥିଲି, ଏଇ ଛୋଟିଆଟାରେ ରଖିଦେଇଥିଲି। ଛୋଟିଆଟା ରଖିକି ଡାଇରେକ୍ଟ ଏମିତି ଫ୍ରିଜ୍ରେ ରଖିଦେଲ, ସକାଳୁ ପୁଣି କାଢ଼ିକି ଇଣ୍ଡକ୍ସନରେ ବସେଇକି ଗରମ କରିଦିଅ, ଇଜିଲି ହେଇଯାଉଛି। ତ ଦୁଇ ଜଣଙ୍କ ପାଇଁ ଭଲ। କିଛି ତରକାରୀ ପତ୍ର କ'ଣ ବଳିଲା, ୟା ଭିତରେ ରଖିକି ଫ୍ରିଜ୍ରେ ରଖିପାରିବେ, ଆଉ ୟାକୁ ଡାଇରେକ୍ଟ ବି ଇଣ୍ଡକ୍ସନରେ ଗରମ କରିପାରିବେ, ଆଉ କିଛି ବଡ଼ ଜିନିଷ ଦରକାର ହେବନି। I am happy.